ଭାରତୀୟ ନ୍ୟାୟିକ ଇତିହାସରେ 2011 ମସିହାର ଜାନୁଆରୀ 5 ତାରିଖ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଆଦିବାସୀମାନଙ୍କ ସପକ୍ଷରେ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ଶୁଣାଇଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ ଯେ ଆଦିବାସୀମାନେ ହିଁ ଭାରତର ପ୍ରକୃତ ମୂଳ ନିବାସୀ ଏବଂ ଦେଶର ଅସଲ ମାଲିକ। ଏହି ଐତିହାସିକ ରାୟର ମୂଳଦୁଆ 1994 ମସିହାର ଏକ ଦୁଃଖଦ ଘଟଣା ଉପରେ ପଡ଼ିଥିଲା। 13 ମଇ 1994ରେ ମହାରାଷ୍ଟ୍ରର ଜଣେ ଭିଲ୍ ଆଦିବାସୀ ମହିଳା ନନ୍ଦାବାଇଙ୍କ ଉପରେ କିଛି ଲୋକ ଅକଥନୀୟ ଅତ୍ୟାଚାର କରିଥିଲେ। ଏହି ମାମଲାରେ ନିମ୍ନ ଅଦାଲତ ଅପରାଧୀମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ମଧ୍ୟ ଖୁବ୍ କମ୍ ଦଣ୍ଡ ଦେଇଥିଲେ। ଆଦିବାସୀ ମହିଳାଙ୍କ ପ୍ରତି ହୋଇଥିବା ଏହି ଅନ୍ୟାୟ ବିରୁଦ୍ଧରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସୁପ୍ରିମକୋର୍ଟର ଐତିହାସିକ ଟିପ୍ପଣୀ ଥିଲା ଯେ ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ଏବଂ ଜଷ୍ଟିସ୍ ଜ୍ଞାନସୁଧା ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସମୟରେ ଭାରତର ଆଦିବାସୀମାନଙ୍କ ସ୍ଥିତିକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଥିଲେ। ସେମାନେ କହିଥିଲେ ଯେ ମୂଳ ନିବାସୀ ବନାମ ପ୍ରବାସୀ। କୋର୍ଟ ନିଜ ରାୟରେ ସ୍ପଷ୍ଟ କରିଥିଲେ ଯେ ଆଜି ଭାରତରେ ଯେଉଁ ବହୁ ସଂଖ୍ୟକ ଲୋକ ବା ଅଣ ଆଦିବାସୀ ବାସ କରୁଛନ୍ତି, ସେମାନେ ପ୍ରକୃତରେ ବିଭିନ୍ନ ସମୟରେ ବାହାରୁ ଆସୁଥିବା ପ୍ରବାସୀ ବା ଆକ୍ରମଣକାରୀଙ୍କ ବଂଶଧର। କିନ୍ତୁ ଆଦିବାସୀମାନେ ହେଉଛନ୍ତି ଏହି ମାଟିର ଆଦିମ ସନ୍ତାନ। ନ୍ୟାୟାଳୟ ଦୁଃଖର ସହ କହିଥିଲେ ଯେ ଯେଉଁମାନେ ଦେଶରେ ଅସଲ ମାଲିକ, ସେହି ଆଦିବାସୀମାନଙ୍କ ସଂଖ୍ୟା ଦିନକୁ ଦିନ କମି କମି ଆଜି ମାତ୍ର 8 ପ୍ରତିଶତରେ ପହଞ୍ଚିଛି। ଏହି ସମାଜ ଆଜି ଭୟଙ୍କର ଦାରିଦ୍ର୍ୟ, ନିରକ୍ଷରତା, ବେକାରୀ, ରୋଗୀ ଏବଂ ଭୂମିହୀନତା ମଧ୍ୟରେ ଜୀବନ ବିତାଉଛି। ଭେଦଭାବପୂର୍ଣ୍ଣ ବ୍ୟବହାର। ବାହାରୁ ଆସୁଥିବା ବହୁ ସଂଖ୍ୟକ ଲୋକମାନେ ନିଜର ଶକ୍ତି ଏବଂ ସତ୍ତା ବଳରେ ମୂଳ ନିବାସୀ ଆଦିବାସୀମାନଙ୍କୁ କୋଣଠେସା କରିଦେଇଛନ୍ତି ଏବଂ ସେମାନଙ୍କ ସହ ଭେଦଭାବପୂର୍ଣ୍ଣ ବ୍ୟବହାର କରୁଛନ୍ତି। ଏହି ରାୟ ଦେବା ସମୟରେ ସୁପ୍ରିମକୋର୍ଟ ଐତିହାସିକ ତଥ୍ୟ ଉପରେ ଗୁରୁତ୍ୱ ଦେଇଥିଲେ। The Cambridge History of India ଭାଗ 1 ପୁସ୍ତକର ଉଦାହରଣ ଦେଇ କୋର୍ଟ କହିଥିଲେ ଯେ ଭାରତରେ ଦ୍ରାବିଡ଼ମାନଙ୍କ ଆଗମନ ପୂର୍ବରୁ ମଧ୍ୟ ଏଠାରେ ମଣିଷ ବାସ କରୁଥିଲେ। ସେହି ସର୍ବପୁରାତନ ମଣିଷମାନଙ୍କ ବଂଶଧାର ହେଉଛନ୍ତି ବର୍ତ୍ତମାନର ମୁଣ୍ଡା, ଭିଲ୍, ସାନ୍ତାଳ ଏବଂ ଅନ୍ୟାନ୍ୟ ଆଦିବାସୀ ସମ୍ପ୍ରଦାୟ। ତେଣୁ ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ଆଦିବାସୀମାନେ ହିଁ ଭାରତବର୍ଷର ସର୍ବପ୍ରଥମ ନାଗରିକ ଏବଂ ଅସଲ ହକଦାର। ଏହି ରାୟ ଆଦିବାସୀ ସମାଜ ପାଇଁ କେବଳ ଏକ ଆଇନଗତ ବିଜୟ ନଥିଲା, ବରଂ ଏହା ସେମାନଙ୍କ ଅସ୍ତିତ୍ୱ, ଇତିହାସ ଏବଂ ଅଧିକାରର ଏକ ସାମ୍ବିଧାନିକ ସ୍ୱୀକୃତି ଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।